ତମେ ଟିକେ ସାଇଡ୍ ହେଇଯା, ପଳେଇ ଆସ।
ନାରାୟଣ ନମସ୍ତେ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ଓମ୍ ନାନା ସୁଗନ୍ଧ ପୁଷ୍ପାଣି ଲୋକାୟ ଭବ।
ଆଜି ଅଙ୍କିତ୍ ପ୍ରତାପ ଜେନା ନୋମିନେସନ୍ ଦାଖଲ କରିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଆମେ ସମସ୍ତେ, ଆମ ପରିବାରର ସମସ୍ତେ ଓ ଅଙ୍କିତ୍ ପ୍ରତାପ ଜେନା, ଆମେ ସମସ୍ତେ ମିଶିକି ଆମ ଗାଁ ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତର ଅଳିଯୋଡ଼ା ଗାଁର ଗ୍ରାମ ଦେବତୀ, ସେଠି ଯାଇକି ଆମେ ପୂଜାର୍ଚ୍ଚନା କରିକି ମାଆଙ୍କର ଆଶୀର୍ବାଦ ନେଇଛୁ ଏବଂ ତା ସହିତ ଆମ ଅଞ୍ଚଳର ପ୍ରଖ୍ୟାତ ବଣୁଆ ମହାପୁରୁଷ, ଯାହାଙ୍କୁ ଆମେ ସମସ୍ତେ ବିଶ୍ୱାସ କରୁ, ସେଠି ମଧ୍ୟ ଆମେ ବଣୁଆ ମହାପୁରୁଷଙ୍କର ଆଶୀର୍ବାଦ ନେଇକି ଆଜି ଆମେ ନୋମିନେସନ୍ ପାଇଁ ଯାଉଛୁ। ଏ ଯେଉଁ ଆମେ ଆଶୀର୍ବାଦ ନେଇକି ଯାଉଛୁ ଏବଂ ଆଜି ନୋମିନେସନ୍ ଦାଖଲ ହେବ, ସମଗ୍ର ମାହାଙ୍ଗାବାସୀଙ୍କର ଆଶୀର୍ବାଦ ଅଛି, ଲୋକଙ୍କର ବି ଆଶୀର୍ବାଦ ଅଛି, ମହିଳାଙ୍କର ଆଶୀର୍ବାଦ ଅଛି, ଯୁବକ ଛାତ୍ରମାନଙ୍କ ଆଶୀର୍ବାଦ ଅଛି ଏବଂ ଠାକୁରଙ୍କ ଆଶୀର୍ବାଦକୁ ନେଇକି ଆଜି ଆମେ ନୋମିନେସନ୍ ଦାଖଲ କରିବୁ। ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ପୂର୍ବରୁ ମାହାଙ୍ଗାର ଇତିହାସରେ ଯେତେ ନିର୍ବାଚନ ହେଇଛି, ଏଥର ଆମେ ସବୁଠୁ ଅଧିକ ରେକର୍ଡ ସଂଖ୍ୟା ଭୋଟରେ ଜିତିବୁ।
ଆଜି ମେ 13 ତାରିଖରେ ମୁଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି ଆଜି ନୋମିନେସନ୍ ଫାଇଲ୍ କରିବାକୁ ଯାଉଛି। ତାକୁ ଆଖି ଆଗରେ ରଖିକି ଆଜି ଆମେ ମୋର ଗାଁର ଅଳିଯୋଡ଼ା ଜଳେଶ୍ୱରପୁର ପଞ୍ଚାୟତ ଗ୍ରାମ ଦେବତୀଙ୍କ ପାଖରେ ଆଶୀର୍ବାଦ ନେଇକି ମୁଁ ସବୁ ଲୋକଙ୍କ ସମର୍ଥନ ଆଉ ସମସ୍ତଙ୍କ ଆଶୀର୍ବାଦ, ମୋ ମା ମାନେ, ମୋ ବଡ଼ ଭାଇ, ଗୁରୁଜନ ସମସ୍ତଙ୍କ ଆଶୀର୍ବାଦ ନେଇକି ମୁଁ ଆଜି ନୋମିନେସନ୍ ଫାଇଲ୍ କରିବାକୁ ଯାଉଛି।
ଆପଣ ଦର୍ଶନ କଲେ, କ'ଣ ଠାକୁରଙ୍କୁ ପ୍ରାର୍ଥନା କଲେ?
ଠାକୁରଙ୍କୁ ପ୍ରାର୍ଥନା କଲି କି ଆମକୁ ଠାକୁର ଆଶୀର୍ବାଦ କରନ୍ତୁ, ମାହାଙ୍ଗାବାସୀଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ମା।